ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଲା ବିଜେପି। ଜଳେଶ୍ୱର ବ୍ଲକ ଗୋବରଘାଟା ପଞ୍ଚାୟତ ଅଫିସ ସମ୍ମୁଖରେ ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର ଶାସନକୁ ବିରୋଧ କରି ବିଜେପି ପକ୍ଷରୁ ଗଣଧାରଣା ଦିଆଯାଇଛି। ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର ଶାସନ, ବିପର୍ଯ୍ୟସ୍ତ ଆଇନ ସେବା ଓ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ବିରୋଧ କରି ସାରା ଓଡ଼ିଶାର ସମସ୍ତ ପଞ୍ଚାୟତ ଅଫିସ ସମ୍ମୁଖରେ ଗଣଧାରଣା ଦେବାକୁ ବିଜେପି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଜଳେଶ୍ୱର ସ୍ଥିତ ଗୋବରଘାଟା ପଞ୍ଚାୟତ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ବ୍ଲକର ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ ପ୍ରମୁଖ ବହୁ ଯୁବ ନେତୃବୃନ୍ଦ ଯୋଗଦେଇ ଆଗାମୀ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ ଆଗକୁ ନେବା ସହ ଶାସକ ଦଳର ଦୁର୍ନୀତି ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ରାଜ୍ୟରେ ଚାଲିଥିବା ବିଜେଡି ସରକାରର ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ସାରା ଓଡ଼ିଶାରେ ସମସ୍ତ ଗ୍ରାମ ପଞ୍ଚାୟତ ଅଫିସ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ଭ୍ରଷ୍ଟାଚାରୀ ସରକାର ଗାଦି ଛାଡ଼ ଗଣ ଆନ୍ଦୋଳନ ଜାରି ରହିଛି। ସେ ବାବଦରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାବରଘାଟା ପଞ୍ଚାୟତରେ ଆମେ ଭାରତୀୟ ଜନତା ପାର୍ଟିର ଶତାଧିକ କାର୍ଯ୍ୟକର୍ତ୍ତା, ସାଧାରଣ ଲୋକେ ଏକଜୁଟ ହେଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସୁରକ୍ଷା ଯେଉଁ ପ୍ରାଥମିକ ମୌଳିକ ସମସ୍ୟା ଅଛି, ଏ ସରକାର ଆଜି ପର୍ଯ୍ୟନ୍ତ ଦେଇପାରିଲା ନାହିଁ। ପରନ୍ତୁ ଏ ସରକାର, ତାର ନେତା, ତାର ମନ୍ତ୍ରୀ ଅକର୍ମଣ୍ୟ ଭଳି ଏଠି ଅଫିସରମାନେ ତାର ଶାସନ ଚଲେଇଛନ୍ତି। କେବଳ ସାଧାରଣ ଲୋକ ନୁହନ୍ତି, ଏଠି ତାଙ୍କର ଶାସକ ଦଳର ସରପଞ୍ଚ ସଦସ୍ୟମାନେ ବି ଅସହାୟତା ପ୍ରକାଶ କରୁଛନ୍ତି।
ଆଜି ତାତିଛନ୍ତି। ଖାଲି ଭାରତୀୟ ଜନତା ପାର୍ଟି ନୁହେଁ, ଆପଣ ସାଧାରଣ ଦିନ ମଜୁରିଆ, ଚାଷୀଠୁ ଆରମ୍ଭ କରି ମଜଦୁର ସମସ୍ତେ ତାତିକି ଆଜି ସରକାର ଉପରେ ତାତିକି ଆଜି ଗଣ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏଠାରେ ଯେ ଆମେ ଦେଖିବା ପାଇଁ ପାଉଛୁ, ଗୋବରଘଟା ପଞ୍ଚାୟତରେ ଅଧିକାଂଶ ରାସ୍ତା ହେଇନି। ଗରିବ ଲୋକ ଯେଉଁମାନେ କୁଡ଼ିଆ ଘରେ ରହୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇନି, ପାଇଖାନା ବହୁତ ଲୋକ ପାଇନାହାନ୍ତି, ପାଣିର ସୁବିଧା ନାହିଁ। ଏପରିକି ଆପଣଙ୍କର ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ଜଣେ ମନ୍ତ୍ରୀ ହେଇକି ଯାଇଛନ୍ତି, ତଥାପି ଏ କର୍ଣ୍ଣପାତ କରିନାହାନ୍ତି। ଲୋକମାନେ ବାରମ୍ବାର କହିଥିଲେ ମଧ୍ୟ ସେ ଶୁଣିନାହାନ୍ତି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।